ଦିଲ୍ଲୀ କର୍ତ୍ତବ୍ୟ ପଥରେ ଭବ୍ୟ ସମାରୋହ। ବିଶ୍ୱ ଦେଖିଲା ଭାରତର ଶୌର୍ଯ୍ୟ ଓ ସାମର୍ଥ୍ୟ। ପରେଡରେ ସାମିଲ ତିନି ସେନାର ମହିଳା ଟ୍ରୁପ୍। କର୍ତ୍ତବ୍ୟ ପଥରେ ସଶକ୍ତ ସୁଦୃଢ଼ ଭାରତ। ମନମୋହିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କଲେ ରାଜ୍ୟପାଳ। ଆଇପିଏସ୍ ଏବି ଶିଳ୍ପାଙ୍କ ନେତୃତ୍ୱରେ ପରେଡରେ ଭାଗ ନେଲେ 64 ଦଳ। ମୁଖ୍ୟ ଆକର୍ଷଣ 13 ପ୍ରଜ୍ଞାପନ ମେଢ଼। ସେପଟେ ଉଲ୍ଲେଖନୀୟ ସେବା ସାହସିକତା ପାଇଁ ସମ୍ବର୍ଦ୍ଧିତ ହେଲେ ପୋଲିସ ଅଧିକାରୀ। ବିହାରରେ ବଡ଼ ରାଜନୈତିକ ହଲଚଲ। ଜେଡିୟୁ ଆରଜେଡି ମେଣ୍ଟରେ ଫାଟ। ଖୁବ୍ ଶୀଘ୍ର ବିଜେପି ସହ ସରକାର ଗଢ଼ିପାରନ୍ତି ନୀତିଶ କୁମାର। ଆସନ୍ତା 28ରେ ପୁଣି ଥରେ ନେଇପାରନ୍ତି ଶପଥ। ଫର୍ମୁଲା ଚୂଡ଼ାନ୍ତ ହୋଇଥିବା ସୂଚନା। ସମଲେଇ ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ କଳସ ଯାତ୍ରା। ମହାନଦୀ ମାରୱାଡ଼ି ଘାଟରୁ ଉଠିଲା 1100 କଳସ। ଆସନ୍ତାକାଲି ମା ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ସଜେଇ ହୋଇଛି ସମଲେଶ୍ୱରୀ ପୀଠ। ଆୟୋଜିତ ହେବ ଯଜ୍ଞ ଓ ଚଣ୍ଡୀପାଠ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରିଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମହାରାଜା କଂସକୁ ବଧ କଲେ କୃଷ୍ଣ ବଳରାମ। ରାଜତନ୍ତ୍ର ଯାଇ ବରଗଡ଼ରେ ପୁଣି ଫେରିଲା ଗଣତନ୍ତ୍ର। ଆଜି ପୁରୀ ଆସିବେ ଅଭିନେତା ହୃଷିକେଶ ଭୋଇ। କଂସ ଭୂମିକାରେ ଅଭିନୟ ବେଳେ କୃଷ୍ଣଙ୍କୁ ଗାଳି କରିଥିବାରୁ ଜଗନ୍ନାଥଙ୍କୁ ମାଗିବେ କ୍ଷମା। ଆସିକା ଖଡ଼ଭାଗ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଓ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା। ତିନି ଜଣଙ୍କ ମୃତ୍ୟୁ, ଅନେକ ଆହତ ଲୋକଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଲେ ପୋଲିସ ଓ ଅଗ୍ନିଶମ କର୍ମଚାରୀ। ସୁନ୍ଦରଗଡ଼ ହେମଗିରି କୁଣ୍ଡିରା ଘାଟିରେ ଜଳିଗଲା ଟ୍ରକ୍। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ଏମସିଏଲ୍ରୁ କୋଇଲା ନେଇ ଆସୁଥିବା ବେଳେ ଅଗ୍ନିକାଣ୍ଡ।